ନା, ଆମେ ତ ନିନ୍ଦା କରୁଛୁ ବାବୁ। ଆମେ କ'ଣ ସମସ୍ତେ ଗଜପତି ମହାରାଜା ନିନ୍ଦା କଲେ? ଆମର ଗଜପତି ମହାରାଜା ମୁଖ୍ୟ ଜଗନ୍ନାଥଙ୍କ ପ୍ରଥମ ସେବକ ସିଏ। ଆମ ତାଙ୍କ ସାଙ୍ଗେ ଯେ ଆମେ ଅଛୁ, ସେଇ ବି ଆମ ସାଙ୍ଗେ ଅଛନ୍ତି, ଆମକୁ ଚିନ୍ତା ନାହିଁ। ଇସ୍କନ ମାନଙ୍କୁ ସେମାନେ ଗଜପତି ମହାରାଜା ଭଲ ପାଆନ୍ତି। ଇସ୍କନ ମାନେ ତାଙ୍କର ଯେଉଁ ପ୍ରୋଗ୍ରାମ ହୁଏ, ଗଜପତି ମହାରାଜା ଆମେରିକା ଯାଆନ୍ତି, ଠିକ୍ ଅଛି, ସେଇଟା ଠିକ୍ ଅଛି। ଲେକିନ୍ ଇସ୍କନ ଅମାନିଆ ହେଲେ ଗଜପତି ମହାରାଜା ରାଗିଗଲେଣି। ଏବେ ଗଜପତି ମହାରାଜା ସାଙ୍ଗରେ ଅପୋଜ କଲେଣି ଯେ ନା, ଏଇଟା ଠିକ୍ ନୁହଁ। ଅଦିନିଆ ରଥଯାତ୍ରା ହେଲେ ଏଇଟା ଆମ ପାଇଁ ଗୋଟେ ଅସୁନ୍ଦର ଜିନିଷ, ଅଶୋଭନୀୟ ଜିନିଷ। ଜଗନ୍ନାଥ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷରେ ହେବ, ତାକୁ ନେଇକରି ସାରା ଦୁନିଆ ରଥଯାତ୍ରା ହୁଏ। ଏମାନେ ଖାଲି ପଇସା ଇନକମ୍ କରିବାକୁ ଅଦିନିଆ ରଥଯାତ୍ରା କରୁଛନ୍ତି, ବେପାର କଲେ। ଯଦି ମହାପ୍ରଭୁ ବେପାର କଲେ, ଏଇଟାକୁ ଏକମାତ୍ର ପ୍ରଧାନମନ୍ତ୍ରୀ ଅଛି ଆମର ନରେନ୍ଦ୍ର ମୋଦି ବନ୍ଦ କରିବେ। ନାଇଁ ତ ଆମର ମାନ୍ୟବର ଆମର ଯେଉଁ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଓଡ଼ିଆ ଝିଅ, ସିଏ ବି ତାଙ୍କ ଏଗେନଷ୍ଟ କରିବେ। ଆମର ଯେଉଁ ଧର୍ମେନ୍ଦ୍ର ପ୍ରଧାନ ସେଣ୍ଟ୍ରାଲ ମନ୍ତ୍ରୀ ଅଛନ୍ତି, ସମ୍ବିତ ପାତ୍ର ପୁରୀ MP, ଏମାନେ ଅପୋଜ କରିବେ। ନାଇଁ ତ ଆମେ କୋର୍ଟ ଦ୍ୱାରସ୍ଥ ହେବୁ, ପୁରୀରେ ସେମାନଙ୍କୁ ଭର୍ତ୍ତି କରି ଦେବୁ ନାହିଁ। କାହିଁ ଅଦିନିଆ ମନ ଇଚ୍ଛା ତମେ ଯାହା ତାହା କରିଦେବ? ଏଇଟା କଥା, ଏଇଟା ଗୋଟେ ରଥଯାତ୍ରା ଗୋଟେ ଅନ୍ୟ ଯାତ୍ରା କରୁନ। ରଥଯାତ୍ରା ଜଗନ୍ନାଥଙ୍କୁ ନେଇକି କେମିତି ତମେ ନାଟକ କରୁଛ କାହିଁକି? ଜଗନ୍ନାଥଙ୍କୁ ନେଇକି ଖେଳୁଛ କାହିଁକି? ଏଇଟା ଉଚିତ ନୁହଁ। ଜଗନ୍ନାଥ ରଥଯାତ୍ରା ତାଙ୍କର ସୁନ୍ଦର ରଥଯାତ୍ରା। ସେ କଥା କୁହନ୍ତି, 12 ମାସରେ ଯେଉଁ 13 ଯାତ୍ରା ପ୍ରଭୁଙ୍କର ହୁଏ, ପ୍ରଥମ ଯାତ୍ରା ରଥଯାତ୍ରା, ଘୋଷ ଯାତ୍ରା ହୁଏ, ଭକ୍ତ କୋଟି କୋଟି ଭକ୍ତ ଦେଖନ୍ତି ସେଇ ଯାତ୍ରା। ଏଇଟା ସମସ୍ତେ ନିନ୍ଦା କରୁଛନ୍ତି, ମାନେ ସମସ୍ତେ କହୁଛନ୍ତି ଏଇଟା ବ୍ୟବସାୟ, ଏଇଟା ବ୍ୟବସାୟିକ ଜିନିଷ କରୁଛନ୍ତି, ସମସ୍ତେ କହୁଛନ୍ତି। ଏଇଟା ଉଚିତ ନୁହଁ। ଅଦିନିଆ ରଥଯାତ୍ରା ଆମେ ଘୋର ବିରୋଧ କରୁଛୁ। ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେବୁ ଏବଂ ଏକୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ରଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏମାନେ ସମସ୍ତେ ଅପୋଜ କରନ୍ତୁ, ରଥଯାତ୍ରା କିନ୍ତୁ ବନ୍ଦ ହଉ। ଆଜି ଗଜପତି ମହାରାଜା କ୍ଷୁବ୍ଧ ହୋଇଛନ୍ତି, ନିଶ୍ଚିତ ସିଏ ତାଙ୍କୁ ଜଣେଇବେ ଯେ ଯେମିତି ରଥଯାତ୍ରା ବନ୍ଦ ହେବା କଥା ବନ୍ଦ ହେବ। ସେ ଅନ୍ୟ ଦିନ ରଥ ଆଷାଢ଼ ମାସରେ କରନ୍ତୁ, ଆମେ ଖୁସି ହେବୁ। ଜୟ ଜଗନ୍ନାଥ।